ଡାଲିରେ ନାହିଁ ପରିବା, ଅଧ ବାଲ୍ଟି ଡାଲିକୁ 44 ଜଣ ପିଲା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ସହ ଶିକ୍ଷାର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସହ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ଜୋତା ସହ ମାଗଣା ବହି ଯୋଗାଇ ଦିଆଯାଉଛି। ସେଥିମଧ୍ୟରୁ ଆଶ୍ରମ ସ୍କୁଲରେ ଅନେକ ସୁବିଧା ରହିଛି। କିନ୍ତୁ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ଡିମିରପଲ୍ଲୀ ଆଶ୍ରମ ସ୍କୁଲରେ। 44 ପିଲାଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନରେ ଡାଲିରେ ଖାଲି ପାଣି, ପରିବାର ଦେଖା ନାହିଁ। ଦାୟିତ୍ୱରେ ଥିବା ଶିକ୍ଷକ କହିଛନ୍ତି 1500 ଗ୍ରାମ ଡାଲି, କିନ୍ତୁ ରୋଷେଇଆ କହିଛନ୍ତି 500 ଗ୍ରାମ ଡାଲି। କିନ୍ତୁ ବାଲ୍ଟିରେ ଥିବା ଡାଲିର ପରିମାଣ ଦେଖିଲେ ଆପଣ ବୁଝିଯିବେ ଆଦିବାସୀ ଅଞ୍ଚଳରେ କେମିତି ଦିଆହେଉଛି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ। ଏହି ଘଟଣାର ତଦନ୍ତ ସହ ନିୟମିତ ଯାଞ୍ଚ କଲେ ସତ୍ୟାସତ୍ୟ ପଦାକୁ ଆସିବା ସହ ପିଲାଙ୍କୁ ସଠିକ୍ ଭାବେ ପୁଷ୍ଟିକର ଖାଦ୍ୟ ମିଳିପାରନ୍ତା।
ନାଇଁ, ଶୁଣନ୍ତୁ।
ତିନି ଧଡ଼ା ଓଜନ କଲୁ ନା ନାଇଁ? ତିନି ଥର କିଲେ କିଲେ 3 କିଲୋ ଦେଇଛୁ ନା?
ନାଇଁ, ଆପଣଙ୍କ ପିଲା ହିଁ କହିଲେ 500।
କେତେ ଦେଇଛୁ?
କିଲେ କିଲେ 3 କିଲୋ ଦେଇছে।
ତିନି ଥର ଦେଇଛୁ ନା ନାଇଁ?
ନାଲି ଆଖି ଦେଖେଇଲା ପରେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।